Good morning everyone. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଏଠି କ'ଣ ଚାଲିଛି, ମ୍ୟାଗି ପାର୍ଟି ଚାଲିଛି। ମ୍ୟାଗି ନୁହେଁ, ପତଞ୍ଜଳିର ଅଟା ନୁଡଲ୍ସ। ଦେଖନ୍ତୁ, ବଡ଼ ପିଲା ବି ପାଗଳ, ଛୋଟ ଛୁଆ ବି ପାଗଳ ନୁଡଲ୍ସ ଖାଇବା ପାଇଁ। ତା ପ୍ୟାଣ୍ଟ ସାର୍ଟ ସବୁଆଡ଼େ ଲାଗି ସାରିଲାଣି। ସେ ପୁଣି ବାଛି ବାଛି ହ୍ୱାଇଟ୍ କଲର୍ ଡ୍ରେସ୍ଟି ଆଜି ପିନ୍ଧିଛି। ଦୁଇ ଜଣ ଯାକ ପିନ୍ଧିଛନ୍ତି। ଦେଖନ୍ତୁ ଦେଖନ୍ତୁ, ମ୍ୟାଗି ଖିଆ ହେଉଛି। ଏପଟେ କରେଣ୍ଟ ପଳେଇଲା। ବେଡ଼ରୁମ୍ରେ ଖିଆ ହେଉଛି ନୁଡଲ୍ସ, କାହିଁକିନା ବାହାରେ ବହୁତ ଗରମ ହେଉଛି। ମୁଁ ଖାଉଛି ଆମ୍ବ। ଖାଲି ପେଟରେ ଆମ୍ବ କେବେ ଖାଇବେନି, ଗ୍ୟାସ୍ ହେବ। ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି, ରୁଟି ସନ୍ତୁଳା। ହଜବ୍ୟାଣ୍ଡ ବି ସେୟା ଖାଇକି ଅଫିସ୍ ଗଲେ। ତ ମୁଁ ଆମ୍ବ ଗୋଟେ ଖାଉଛି। ଆଉ ଆପଣଙ୍କ ଆଡ଼େ ସବୁ ଆମ୍ବ କ'ଣ କ'ଣ ଭେରାଇଟିଜର ମାର୍କେଟକୁ ଆସିଲାଣି କହିବେ। ସାଇ, ହାଇ କରିଦିଅ। ହାଇ ହେଇଗଲା, ହାଇ କହିଦେଲା। ଚିଙ୍କି, ହାଇ।
ହାଇ।
ନମସ୍କାର।
ନମସ୍କାର।
ତାକୁ ଭାରି ଲାଜ, ନାଞ୍ଜ ନାଞ୍ଜ, ତାକୁ ବହୁତ ନାଞ୍ଜ ଲାଗେ, ବହୁତ ବଡ଼ ନାଞ୍ଜ। ଦେଖନ୍ତୁ ଟିକେ ସାନ ବାବୁଙ୍କର ନୁଡଲ୍ସ ଖିଆ, ଗୋଡ଼ ହାତ ମେଲେଇ କେମିତି ବସିଛନ୍ତି। ସାଇ, ସାଇ ବାବୁ, ଆପଣମାନଙ୍କୁ ନୁଡଲ୍ସ ଭଲ ଲାଗେ? ପଚାରିଦିଅ କେମିତି ଲାଗେ। ୟମି। ଇସ୍ ଇସ୍, ଏମିତି ଖାଆନ୍ତି। ହଉ, ଜଲ୍ଦି ଖାଇଦିଅ। ଦେଖନ୍ତୁ ତା ଡ୍ରେସ୍ର ଅବସ୍ଥା ନାହିଁ, ପୁଣି ଚେଞ୍ଜ କରିବୁ ଝିଅ, ତା ଡ୍ରେସ୍ଟା ଟିକେ ଚେଞ୍ଜ କରିଦେବୁ। ହଉ, ଠିକ୍ ଅଛି। ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି? ଅବଭିୟସଲି କରିସାରିବେଣି, ଆମ ଭଳିଆ ଥୋଡ଼ି ନା ସବୁଦିନ ଲେଟ୍ ହେଉଛି। ଠିକ୍ ଅଛି, କରେଣ୍ଟ ଆସିଲା ବୋଧେ। ହଁ, ଠିକ୍ ଅଛି ତାହେଲେ, ତମେମାନେ ଜଲ୍ଦି ଖାଇଦିଅ। ଦେଖନ୍ତୁ ଗୋଟେ ପିଲା ଖାଇସାରିକି କେମିତି ପ୍ଲେଟ୍ ଚାଟୁଛି, ଦେଖିଲେ? ଆଜିକାଲିକା ଛୁଆ ସବୁ ଏମିତି ପାଗଳ ନୁଡଲ୍ସ ଖାଇବା ପାଇଁ। ସକାଳୁ ଦଲିଆ ସିଝେଇକି ରଖିଛି, ଖାଇନି, ତାକୁ ମାଗି ମାଗିକି ନୁଡଲ୍ସ ଖାଇଲାଣି। ଏ ପ୍ଲେଟ୍ କାହିଁ ଚାଟୁଛୁ? ଦିଦିକୁ ଆଉ ମାଗ ପ୍ଲିଜ୍। ଦିଦି ଚାଟୁଛି ପିମ୍ପୁଡ଼ିଟା କ'ଣ। ଦେଖନ୍ତୁ ଏଇ ଏ ତାକୁ ଦେ। ମୁଁ ମିଛି ମିଛି ଆରେ କିଛି ଦେଇନି ତାକୁ, ବିଚାରା ଛୁଆ। ଏ ପ୍ଲେଟ୍ ଚାଟୁଛି, ତାକୁ ଦେ ଟିକେ। ଦେଖିଆ କେତିକି ଦେଇଛି ତାକୁ। ଟିକିଏ ଦେଇଛି, ଦିଟା ସୂତା ତାକୁ ଦେଇଛି। ସେ ସେଇଆକୁ ବସିକି ଚାଟିବ ଏଇନା। ଏଇ ସେଇପଟେ।
ଏଇଠି ଏଇଠି, ଏପଟେ ଏପଟେ।
ଏଇପଟେ ଦେଖେ। ଇମି ଇମି। ତା ପାଇଁ ଏଇଟା ପକା ହେଇଛି, ୟା ଉପରେ ବସିକି ଖାଉଛି ସେ। ସେ ପୁରା ଓଦା କରିସାରିଲାଣି ଖାଇକି। କହିଦିଅ, ମୁଁ ନିଜେ ଖାଉଛି। ମୋ ଡ୍ରେସ୍ ଦେଖନ୍ତୁ କେତେ ସୁନ୍ଦର କରିଦେଇଛି ଖାଇକି। ଜଲ୍ଦି ଜଲ୍ଦି ଫିନିଶ କର, ଜଲ୍ଦି। ଲୁଚେଇ ଦଉଛୁ କ'ଣ? ମୁଁ ଖାଇବିନି ତୋର, ଶୀଘ୍ର ଖାଇଦେ। ବହୁତ କାମ ଅଛି ଆଜି ଗରମରେ। ଉଫ୍, ଏଟା କ'ଣ ମେସିନ୍ଟା ଅନ୍ ଅଛି। ସବୁଦିନ କେତେ କାମ କରିବ? ଏ ଗରମ ମାନେ ଏତେ ବିରକ୍ତି ଲାଗୁଛି। ଆମ ରାସ୍ତା କାମ ହେଉଛି, ଚାଲନ୍ତୁ ଟିକେ ଦେଖି ଆସିବା। କାଲି ତ କ'ଣ ରାସ୍ତା ଖୋଳି ଦେଇକିରି ପୁରା ଗड्ढା କରିଦେଇଥିଲେ ଘର ଆଗରେ, ଗାଡ଼ି ବାହାରୁ ନଥିଲା, କିଛି ନାହିଁ। ଆଜି ଏମାନେ ବହୁତ କଷ୍ଟରେ ଅଫିସ୍ ଯାଇଛନ୍ତି। କାର୍ ତ ବାହାରିବନି, ଚାନ୍ସ ହିଁ ନାହିଁ। କାର୍ ସେମିତି ଥୁଆ ହେଇଛି ଆସିକି ହେଇଯିବ 15-20 ଦିନ ହେଲାଣି।
ଦେଖୁନାହାନ୍ତି, ଗାଡ଼ି ତାର ଥୁଆ ହେଇଛି, କୁଆଡ଼େ ବାହାରିବ? ରାସ୍ତା କାମ ହେଉଛି, କାମ ସରୁନାହାନ୍ତି, ମଣିଷ ବଡ଼ ହଇରାଣ। ଯିବା, କାମ ବୋଧେ ଚାଲିଛି ନା କ'ଣ ଦେଖନ୍ତୁ। କ'ଣ ନେଇଛୁ? କ'ଣ ନେଇଛୁ? ଖାଇନୁ ଆଜି? ପଳଉଛୁ କାହିଁକି? ଛାଇରେ ଶୋ, ଖରାକୁ କାହିଁ ଯାଉଛୁ? ଛାଇରେ ଶୋ ଯା, ନହେଲେ ତମ ଘରକୁ ପଳା। ଖରାରେ କାହିଁ ବୁଲୁଛୁ? ଶୋ ସେଠି, ଶୋ ଶୋ ସେଠି। ଏଇ ହେଉଛି ଆମ ଗଛ ପତ୍ର। ଦେଖନ୍ତୁ କେତେ ବଢ଼ିଆ ଏଠି ଛାଇ ହେଉଛି। ଗଛଟେ ଥିଲେ ଭାରି ଶାନ୍ତି ଲାଗେ। ଆମ ଗାଁରେ ବହୁତ ଗଛ। ବହୁତ ସୁନ୍ଦର ପବନ ହେଉଛି, ବଢ଼ିଆ ପବନ ହେଉଛି। ଭାବନ୍ତୁ, ଯଦି ଗଛ ପତ୍ର ନଥିବ ଆପଣ କ'ଣ କରିବେ ପୃଥିବୀରେ? ଭାବନ୍ତୁ, ଗୋଟେ ଏମିତି ଦିନ ଆସିବ, ଗଛପତ୍ର ଆଉ କିଛି ନଥିବ, ଖରା ପ୍ରବଳ ହେଉଥିବ, ଗଛ ନଥିବ, ସଂସାରଟା କ'ଣ ହେବ ଭାବନ୍ତୁ। ହଁ, ଟିକେ ରୁହନ୍ତୁ, ମୁଁ ଲକ୍ କରିଦିଏ। ଲକ୍ କରିଦେଲି ବା। ଆମର ସବୁବେଳେ ଘର ଚତୁଃପାର୍ଶ୍ୱ ଲକ୍, ଆଗ ଗେଟ୍, ପଛ ଗେଟ୍, କବାଟ, ଝରକା ବନ୍ଦ। ନାଇଁ, ଝରକାଟା କ'ଣ ସେ ଗରମ ପବନଟା ପଶିବନି ବୋଲି ମୁଁ ବନ୍ଦ କରିଦିଏ, 10ଟା ବାଜିଲେ ବନ୍ଦ କରିଦିଏ। କିନ୍ତୁ କବାଟ ଫବାଟ ସବୁ ବନ୍ଦ ଆମର ପୁଅ ପାଇଁ, ତାଲା ପଡ଼ିବ, ତାକୁ ଭରସା ନାହିଁ। ଥରେ ପରା ସିଏ ବାହାରେ କ'ଣ କାମ କରୁଥିଲେ, ଗଛରେ ବୋଧେ ପାଣି ଦେଉଥିଲେ ନା କ'ଣ, ଇଏ ପିଲା କବାଟ ଖାଲି ହୁକ୍ ଲଗା ହେଇଛି, ଖୋଲି ଦେଇକି ଏପଟେ ବାହାରିକି ସିଧା ଗେଟ୍ ବାହାରକୁ। ଭାବନ୍ତୁ, ଆଜିକି ନେଇଯାଇଥାନ୍ତା। ଯେଉଁ ଭଳିଆ ତ ସବୁ ମହାମାନବ ବୁଲୁଛନ୍ତି ରାସ୍ତାରେ, ଛୁଆ ଚୋରି କରିକି ନେଉଛନ୍ତି। ଭାବନ୍ତୁ, ଏମିତିଆ ସବୁ ଜିନିଷ। ସେ ୱାସିଂ ମେସିନ୍ ଘଡ଼ଘଡ଼ ହେଇକି ଚାଲିଛି। ମୁଁ ଯାଉଛି ଭିତରେ ଟିକେ ଟିକେ ରେଷ୍ଟ କରିବି ଅଧଘଣ୍ଟା, ତାପରେ ଆସିକି ରୋଷେଇବାସ କାମ ସାରିବି। ବହୁତ କାମ ଅଛି, ଖାତା ଚେକ୍ ହେବ, ପିଲାଙ୍କର ନୋଟ୍ସ ବନେଇବି, ଝିଅର ହୋମୱାର୍କ କରେଇବି। ଆହୁରି ଆମ ସାଇ ମାନେ ଏ ଟୋକା ଖାଇନି, ତାକୁ ଦଲିଆ ଖୁଆଇବାକୁ ପଡ଼ିବ, ବୁଝିଲେ? ବହୁତ ଧନ୍ଦା, ଲୁଗାପଟା ଶୁଖେଇବି। ଉଫ୍, କ'ଣ କରିବା, ଏଇ ତ ଜୀବନ ଆଉ, ଏଇଥିରେ ତ ଖୁସି ଆଉ। ଆଲୋ, ତୁ କ'ଣ ସେଗୁଡ଼ା ଖାଉଛୁ?
ପଣସ, ସରି ସରି, ଲିଚୁ ଖାଉଛି।
ଦେଖନ୍ତୁ, ଲିଚୁ ହଉଛି ପଣସ, ଲିଚୁ ଖାଉଛି, କହୁଛି ପଣସ ଖାଉଛି। ତୁ ପଣସ ଖାଇଲେ କ'ଣ କହିବୁ, ବେଲ ନା କ'ଣ? ପାଗଳ ହେଇଗଲାଣି ମୋ ଝିଅ, ପାଠ ପଢ଼ି ପଢ଼ି ପାଗଳ ହେଇଗଲାଣି। ଆଉ ଜଣକୁ ଦେଖେଇଥାନ୍ତି ଯେ ସିଏ ତ ଅର୍ଦ୍ଧନଗ୍ନ ଅବସ୍ଥାରେ ଅଛି ନା, ସେ ଲୁଚଉଛି, ତା ଡାଇପର ଲୁଚଉଛି। ଦେଖିବେ, ଦେଖେଇ ହବନି, ମୋ କ୍ୟାମେରାଟା ବ୍ୟାକ୍ କ୍ୟାମେରା କାମ କରୁନି। ତ ଦେଖେଇଥାନ୍ତି ନା, ଟିକେ ଏଇଠି ଦେଖିଦଉଛି। ହେଇ, କ'ଣ ହେଲା? କ'ଣ ପଡ଼ିଲୁ? ପଡ଼ିଲୁ? ହଁ, ଦୌଡ଼ୁଛି ଅତି ଗୋଟେ। କିଛି ହେଇନି, ଯା ଯା। ତୁ ସେ ଖଟ ଉପରେ, ଗଦି ଉପରେ ପଡ଼ିଲେ ତାକୁ କାଟୁଛି। ଆଁ? ଆଉ ଇଏ ଯଦି ତଳେ ପଡ଼ିବ କ'ଣ ହବ? ତୁ ଲିଚୁଟା ଏମିତି କ'ଣ ପରସ୍ତ ପରସ୍ତ ଛଡ଼େଇକି ଖାଉଛୁ? ଖାଇ ଦଉନୁ, ସରିଯିବ ଜଲ୍ଦି। କାହା କଥା ମଣିଷ ବୁଝିବ? ଦେଖନ୍ତୁ, ଇଏ ଗୋଟେ ଏଠି ପାଗଳ ଭଳିଆ ହଉଛି, ଇଏ ଗୋଟେ ଏଠି ଘୁରୁଛି, ଆଉ ଗୋଟେ ମେସିନ୍ ଚଲେଇଛି, ୱାସିଂ ମେସିନ୍, ସେ କ'ଣ କ'ଣ ସେଠୁ ହେଲାଣି। ହସୁଛି ମୋ ଝିଅ, ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ଆରେ ତମେ ଦିଟା କାମ ସାର, ଖାଇଦେଇକି ତୁ ପଢ଼ାରେ ବସ, ମୁଁ ଯାଉଛି ଲୁଗା ଶୁଖେଇ ଆସିବି। ଯାହା ହଉଛନ୍ତି ଏମାନେ। ମା, ଆପଣଙ୍କ ଘରେ ବି ଏମିତି ସବୁ ଅଛନ୍ତି ମଣିଷ? ଓ ଭାଇ, ନୋ ନୋ ନୋ। ହଉ ଆଜ୍ଞା, ଆପଣ ବି ପାଗଳ ହେଇଯିବେ ଏମାନଙ୍କୁ ଦେଖିଲେ। ତା ଆଗରୁ ମୁଁ ଟିକେ ବନ୍ଦ କରିଦେଉଛି। କ'ଣ ଦେଖିଲୁ, ଏମିତି କିଏ ବୁଲେ? ଏମିତି କିଏ ବୁଲେ? ଡ୍ରେସ୍ ପିନ୍ଧା ହେଇଥିଲା, ଖୋଲିକି ତାକୁ କ'ଣ ଲୁଚୁଛି। ଇଏ କ'ଣ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲାଣି?
ହଁ, ଏ ଯୋଉ ଖାଇକିରି ଡ୍ରେସ୍ ଖରାପ କରିଦେଇଥିଲା ନାଇଁ କି? କେତେଟା ଡ୍ରେସ୍ ଆଉ ଦିନକୁ ଚେଞ୍ଜ ହବ? ହଇ ଦେଖ। ହଁ, ଖେଳ ଖେଳ, ଦି ଜଣ ଯାଅ, ଯା ପାଠ ପଢ଼। ଏଇ ତୁ ଯା, ତ ହୋମୱାର୍କ କରିବୁ। ସେ ତାର କ'ଣ କରୁଛି କରୁ। କେତେ ପ୍ରେମ! ଓହୋ ଓହୋ ଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖିଲେ? ଏମିତି ଏମିତି କୋଉ ଛୁଆ ହଉଛି?